ସ୍ୱାଧୀନତାର 71 ବର୍ଷ ପରେ ମଧ୍ୟ ଗାଁଠାରୁ ଗ୍ରାମ ପଞ୍ଚାୟତକୁ ରାସ୍ତାଟିଏ ନାହିଁ। ଏବେ ବି ପିଡିଏସ୍ ଚାଉଳ ପାଇବା ପାଇଁ 15 କିଲୋମିଟର ପାହାଡ଼କୁ ଅତିକ୍ରମ କରି ଯିବାକୁ ପଡୁଛି ଏହି ଗାଁ ଲୋକଙ୍କୁ। ସେହିଭଳି ଗ୍ରାମ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୋସେଙ୍ଗ ପଞ୍ଚାୟତର ଭାଉସିଲ ଗ୍ରାମ। ଆଜି ମଧ୍ୟ ଜିଲ୍ଲାର ବହୁ ଗ୍ରାମ ବିକାଶର ବହୁ ଦୂରରେ ଦଣ୍ଡାୟମାନ ହୋଇ ରହିଛି। ସେଠାକାର ଅଧିବାସୀ ଅବହେଳିତ ପରିସ୍ଥିତିରେ ରହିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ କେନ୍ଦ୍ରୀୟ ସରକାରଙ୍କ ସବକା ସାଥ ସବକା ବିକାଶ ଓ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ନାରା ଏହି ଗାଁକୁ ପରିହାସ କରୁଛି। କୋମନା ବ୍ଲକ ସୋସେଙ୍ଗ ପଞ୍ଚାୟତର ଭାଉସିଲ ଗାଁ ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହିଥିବା ବେଳେ ତାକୁ ଘେରି ରହିଛି ବଣ ଜଙ୍ଗଲ। ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉଚ୍ଚ ଗାଁରେ ରହିଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଭୁଞ୍ଜିଆ ସମ୍ପ୍ରଦାୟର ପରିବାର ଲୋକେ। କେନ୍ଦ୍ର ଓ ରାଜ୍ୟ ସରକାର 5 ବର୍ଷରେ ପରିବର୍ତ୍ତନ ହେଉଥିବା ବେଳେ ଯୋଜନା ମଧ୍ୟ ପରିବର୍ତ୍ତନ ହେଉଛି, କିନ୍ତୁ ଏହି ଗ୍ରାମର ପରିସ୍ଥିତି ପରିଲିଖିତ ହୋଇନାହିଁ। ଜରୁରୀ ଖାଦ୍ୟ ସାମଗ୍ରୀ ମଧ୍ୟ ନେବା ଆଣିବା ନେଇ ଗ୍ରାମବାସୀମାନଙ୍କ ପାଇଁ କଷ୍ଟସାଧ୍ୟ ବ୍ୟାପାର ଅଟେ। କୋମନା ବ୍ଲକ ସୋସେଙ୍ଗ ଗ୍ରାମ ପଞ୍ଚାୟତରୁ ଉକ୍ତ ଗ୍ରାମ ପ୍ରାୟ 15 କିଲୋମିଟର ପାହାଡ଼ିଆ ରାସ୍ତା ଥିବାରୁ କୌଣସି ଯାନବାହନ ଯିବା ଆସିବା ବି ସମ୍ଭବପର ହୁଏ ନାହିଁ। ଗ୍ରାମର ବିକାଶ ବହୁ ଦୂରରେ ରହିଥିବା ବେଳେ ସମସ୍ତ ମୌଳିକ ସୁବିଧା ଅପହଞ୍ଚ ହୋଇ ରହିଛି। ପିଡିଏସ୍ ଚାଉଳ ନେବା ପାଇଁ ଲୋକଙ୍କୁ 15 କିଲୋମିଟର ଦୂରକୁ ଯିବାକୁ ପଡ଼େ। ତେଣୁ ପିଡିଏସ୍ ଚାଉଳ ପାଇଁ ସକାଳୁ ଆସି ସନ୍ଧ୍ୟାରେ ଫେରିବା ବେଳକୁ ରାତି ହୋଇଯାଏ। ଯେଉଁଦିନ ଡେରି ହୋଇଯାଏ, ସେଦିନ ରାତିରେ ପଞ୍ଚାୟତ କାର୍ଯ୍ୟାଳୟର ବାରଣ୍ଡାରେ ଶୋଇପଡ଼ିଥାନ୍ତି ଲୋକେ। ପୁଣି ସକାଳୁ ଉଠି ଘରକୁ ଫେରିବାକୁ ହେଲେ 5ରୁ 6 ଘଣ୍ଟା ଲାଗିଥାଏ। ତେବେ ଜରୁରୀକାଳୀନ ପରିସ୍ଥିତିରେ ଘଞ୍ଚ ଜଙ୍ଗଲ ପାହାଡ଼କୁ ଅତିକ୍ରମ କରି ଡାକ୍ତରଖାନା, ବୁଢ଼ାବୁଢ଼ୀ ଭତ୍ତା ଭଳି ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏହି ଲୋକମାନଙ୍କୁ। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ନଜର କେବେ ଏମାନଙ୍କ ଉପରେ ପଡୁଛି।
ଚାଉଳ ଲାଗି ଯାଇଥିଲୁ ଆଜ୍ଞା।
ତମର ଗାଁ କେତେ କିଲୋମିଟର ପଡ଼୍ସି?
15 କିଲୋମିଟର ପଡ଼୍ସି ନା।
ଓହୋ, ଏଇଟା କେବେ ଯାଇଥିଲ?
କାଲି ଯାଇଥିଲୁ। ରାତି ହେଲା ଯେ ଆମକେ ହେତି ଲାଗି ଦେଶୀ ଶୋଇଥିଲୁ ଆଉ ଆଜି ଆସୁଛୁ ଆଜ୍ଞା।
ଆଜି ବି ଲୋକଙ୍କ ପାଖରେ ଅପହଞ୍ଚ ହେଉଛି ସରକାରୀ ଯୋଜନା। ଏଭଳି ଗାଁ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭାଉସିଲ ଗ୍ରାମ। ଗାଁଠାରୁ ପଞ୍ଚାୟତକୁ ରାସ୍ତା ନଥିବାରୁ ଲୋକେ 15 କିଲୋମିଟର ବଣ ଜଙ୍ଗଲ ଘେରା ପାହାଡ଼କୁ ଅତିକ୍ରମ କରିଯାଆନ୍ତି ତାଙ୍କର ମୌଳିକ ଆବଶ୍ୟକତା ପାଇଁ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହା ଉପରେ କେବେ ପଦକ୍ଷେପ ନେଉଛି ଓ କେବେ ଏ ଗ୍ରାମର ଭାଗ୍ୟ ବଦଳୁଛି। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡଲାଇନ୍ ଓଡ଼ିଶା।